ଶ୍ରୀ ବିଭୂତି ଭୂଷଣ ପ୍ରଧାନ।
ବାଚସ୍ପତି ମହୋଦୟା, ମୋ ବିଧାନସଭାର ଗୋଟିଏ ଅଞ୍ଚଳରେ ଗୋଟିଏ ସମସ୍ୟା ପ୍ରତି ମୁଁ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବି। କଙ୍କଡ଼ାହାଡ଼ ବ୍ଲକ ଗୋଟିଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ମୋ ବିଧାନସଭାରେ। ସେଠି ବିଶେଷ କରି 5ଟି ପଞ୍ଚାୟତ, ଯେଉଁଟାକି ନିହାତି 70% ଆଦିବାସୀ ଅଧ୍ୟୁଷିତ, ସେ 5ଟି ପଞ୍ଚାୟତ। ସେଠି କଙ୍କଡ଼ାହାଡ଼ ବ୍ଲକ ହେଡ଼କ୍ୱାର୍ଟର ଠାରୁ, ଥାନା ଠାରୁ ପାଖାପାଖି 20-30 କିଲୋମିଟର ଦୂରତା। ସେଠି ପୋଲିସର ସେବା ପହଞ୍ଚିବା ଅସୁବିଧା ଅଛି। ଯେଉଁମାନଙ୍କର ସମସ୍ୟା ହେଲା, ଥାନାକୁ ସେମାନେ ଆସିବାରେ ବିଳମ୍ବ ହୁଏ। ସେଠି ଗୋଟେ କ୍ରୋମାଇଟ୍ ମାଇନ୍ସ ଅଛି। ସେଠି ବିଗତ ଦିନରେ ଆପଣଙ୍କ ନଜରରେ ଥିବ, ନକ୍ସଲ ଆକ୍ରମଣରେ ଜଣେ ଫରେଷ୍ଟ ଡିପାର୍ଟମେଣ୍ଟର କର୍ମଚାରୀଙ୍କର ମୃତ୍ୟୁ ବି ହେଇଥିଲା କଣ୍ଡାରଠାରେ। ଏବଂ ସେଠି ଗୋଟିଏ ପାଇଲଟ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ବି ରାଜ୍ୟ ସରକାରଙ୍କର ବି ଅଛି। ସେଠି ଗୋଟିଏ CHC ଅଛି, କିନ୍ତୁ ସେ ଅଞ୍ଚଳରେ ପୋଲିସ ଆଉଟପୋଷ୍ଟ ନାହିଁ। ତେଣୁ ନିହାତି ଭାବେ ଆପଣଙ୍କ ଜରିଆରେ ଅନୁରୋଧ କରିବି, ଆପଣ ଗୋଟିଏ ପୋଲିସ ଆଉଟପୋଷ୍ଟ ଫାଣ୍ଡି ସେଠି ତିଆରି କରିବା ପାଇଁ ଆଦେଶ ଦେବେ।